ଲୋଭ ମଣିଷକୁ ଦୁଃସାହସିକ କରିଦିଏ। ସେଥିପାଇଁ ସେ ଘାତ ପ୍ରତିଘାତ କିଛି ମାନେ ନା, ଆଉ ଲୋଭର ବଶବର୍ତ୍ତୀ ହୋଇ ସେ କ'ଣ କରିପକାଏ ନିଜେ ବି ଜାଣିପାରେ ନା। ଆପଣମାନେ ହୁଏତ ଚୋରି କରିବା କଥା ଶୁଣିଥିବେ, ମୁହଁରେ ମୁଖା ବାନ୍ଧି ପକେଟ୍ ମାରିବା କଥା ବି ଶୁଣିଥିବେ, କିନ୍ତୁ ଭାଲୁ ହୋଇ ଚୋରି କରିବା କଥା ଆପଣ ହୁଏତ ଶୁଣି ହିଁ ନଥିବେ। ନିଜକୁ ଭାଲୁ ଭଳି ସଜେଇ ଭାଲୁର ପୋଷାକ ପିନ୍ଧି ଏ ଲୁଟେରା ଦଳ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମୁହଁରେ ଭାଲୁ ମୁଖା ପିନ୍ଧି ଭୟଭୀତ କରାଇ ଲୁଟି ନେଉଛନ୍ତି ଅଜସ୍ର ସମ୍ପତ୍ତି। ଦିନସାରା ଗାଁରେ ଘିରି ଘିରି ହୋଇ ଚକର କାଟନ୍ତି ଆଉ ଅପେକ୍ଷା କରନ୍ତି ରାତିର ସୁଯୋଗକୁ। ତାପରେ ଘଟେଇ ଦିଅନ୍ତି କାଣ୍ଡ। ମୁହଁରେ ଭାଲୁର ମୁଖା ପିନ୍ଧି ଲୁଟି ନେଉଛନ୍ତି ସମ୍ପତ୍ତି। ଘରର ଫାଟକ ଭାଙ୍ଗିବା ପାଇଁ ବ୍ୟବହାର କରୁଛନ୍ତି ଶାବଳ ଆଉ ଛୁରୀ। ହାତରେ ଛୁରୀ ଶାବଳ ଧରି କବାଟ ଭାଙ୍ଗୁଥିଲେ ଏବଂ ମୁହଁରେ ପିନ୍ଧୁଥିଲେ ଭାଲୁର ମୁଖା। ନା ସେମାନଙ୍କୁ କିଏ ଚିହ୍ନି ପାରୁଥିଲା, ଆଉ ସହଜରେ ଘଟଣାସ୍ଥଳରୁ ଚମ୍ପଟ ମାରୁଥିଲେ ଏହି ଲୁଟେରା ଦଳ। ବହୁତ ଦିନରୁ ଭିନ୍ନ ଭିନ୍ନ ତରିକାରେ କରୁଥିଲେ ଚୋରି। ଭାଲୁ ମୁଖା ପିନ୍ଧି ମଣିଷରୁ ପାଲଟି ଯାଉଥିଲେ ଭାଲୁ। ଲୋକମାନଙ୍କୁ ଡରେଇ ଧମକାଇ କରୁଥିଲେ ଚୋରି। କେବଳ ଗୋଟିଏ ଜିଲ୍ଲା ନୁହଁ, ଏପରିକି ଚାରି ଚାରିଟି ଜିଲ୍ଲାରେ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି ଏହି ଲୁଟେରା ଦଳ। କିନ୍ତୁ ସବୁଦିନ ଚୋରର ଘର ଅନ୍ଧାର ନଥାଏ, ଦିନେ ନା ଦିନେ ସେ ଧରା ପଡ଼ିଯାଏ। ଶେଷରେ ସେୟା ହିଁ ହେଲା। ଉଦଳା ଥାନା ବାରବାଟୀ କେନାଲ ଛକରେ ଲୁଟ୍ ପାଇଁ ଭାଲୁ ମୁଖା ପିନ୍ଧି କରୁଥିଲେ ପ୍ଲାନ୍, ଆଉ ମାଡ଼ି ବସିଥିଲେ ଉଦଳା ଥାନା ପୋଲିସ। ଉକ୍ତ ଚଢ଼ାଉଟିରେ ଜଣେ ଲୁଟେରା ଚମ୍ପଟ ମାରିଥିବା ବେଳେ ଚାରି ଜଣ ଲୁଟେରା ଧରା ପଡ଼ିଥିଲେ। ଏହି ଲୁଟେରା ଦଳମାନେ ଭଦ୍ରକ ଅଞ୍ଚଳର ହୋଇଥିବାର ଜଣାପଡ଼ିଛି। ରାତି ହେଲେ ଭାଲୁର ମୁଖା ପିନ୍ଧି ମଣିଷରୁ ଭାଲୁ ପାଲଟି ଯାଆନ୍ତି ଆଉ କରନ୍ତି ଲୁଟ୍। କେବଳ ଭଦ୍ରକ ନୁହନ୍ତି, ମୟୂରଭଞ୍ଜ, ବାଲେଶ୍ୱରରେ ବହୁତ ଦିନରୁ କାୟା ବିସ୍ତାର କରି ଆସୁଛନ୍ତି ଏହି ଲୁଟେରା ଦଳ। ଉଦଳା ଥାନା ପୋଲିସ ମାଡ଼ି ବସିବା ପରେ ଲୁଟେରା ଦଳମାନଙ୍କ ଠାରୁ ଉଦ୍ଧାର କରାଯାଇଛି ଛୁରୀ, ଶାବଳ, ଯାହା ସାହାଯ୍ୟରେ କବାଟ ଭାଙ୍ଗିବାକୁ ଉଦ୍ୟମ କରୁଥିଲେ। ଏଥିସହିତ ପାଞ୍ଚ ପାଞ୍ଚଟି ମୋବାଇଲ ଜବତ କରିଥିଲା ଉଦଳା ଥାନା ପୋଲିସ। ଏହି ଲୁଟେରାମାନେ ପୂର୍ବରୁ ଉଦଳା ଥାନା କପ୍ତିପଦା ଅଞ୍ଚଳରେ ହେଉଥିବା ଲୁଟ୍ରେ ସାମିଲ ହୋଇଥିବାର ଯାହାକି ସୂଚନା ମିଳିଛି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।